କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 159ତମ ଜୟନ୍ତୀ ସମାରୋହ ମହାଆଡମ୍ବରରେ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ସାରସ୍ୱତ ସାଧକ, ସମାଜ ସଂସ୍କାରକ ବାଗ୍ମୀ ବିଶ୍ୱନାଥ କରଙ୍କ ଆଦର୍ଶ ଜୀବନ ଓ ସମାଜ ପାଇଁ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି, ସେ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ରିଆଜୁଲ ହୋଦା, ସରପଞ୍ଚ ଅନ୍ନପୂର୍ଣ୍ଣା କର, ସମିତି ସଭ୍ୟା ସଙ୍ଗୀତା ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଜିତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବାଗ୍ମୀ ବିଶ୍ୱନାଥ କରଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କବି ପ୍ରଶାନ୍ତ କର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଥା କି ମାହାଙ୍ଗା ବ୍ଲକରେ ମୂଳବସନ୍ତ ପଞ୍ଚାୟତରେ ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରିଛୁ ତାଙ୍କ ଗାଁରେ, ତାଙ୍କ ଜନ୍ମ ମାଟିରେ। ଏବଂ ବାଗ୍ମୀ ବିଶ୍ୱନାଥ କର ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସାହିତ୍ୟପ୍ରେମୀ, ଜଣେ ବାଗ୍ମୀ, ଜଣେ ସାମ୍ବାଦିକ। ତାଙ୍କର ଏକାଧାରାରେ ତାଙ୍କର ଅନେକ ଅବଦାନ ଓଡ଼ିଶା ପ୍ରତି ରହିଛି। ସେହିପରି ଜଣେ ମହାନ ପୁରୁଷଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରିଛୁ। ମୁଁ ଚାହିଁବି କି ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶରେ ଆଗାମୀ ପିଢ଼ି ଅନୁପ୍ରାଣିତ ହେଉ ଏବଂ ଏ ସମାଜକୁ ବଳିଷ୍ଠ ଭାବରେ ଗଢ଼ି ତୋଳିବା ପାଇଁ।
ଜନ୍ମ ଜୟନ୍ତୀ ଦିବସରେ ମହାସମାରୋହରେ ପାଳିତ ହୋଇଛି।
ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ
ପାଳିତ ହୋଇଛି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ରାଜ୍ୟ ପାଇଁ, ଓଡ଼ିଆ ଜାତି ପାଇଁ ସେ ଯାହା କରିଯାଇଥିଲେ ତାକୁ ମନେ ପକାଇବା ଏବଂ ତାଙ୍କର ସ୍ମୃତିଚାରଣ କରିବା ସହିତ ଭବିଷ୍ୟତ ଓଡ଼ିଆ ପିଲାମାନଙ୍କୁ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବା ଏବଂ ତାଙ୍କର ବାଗ୍ମୀ ବିଶ୍ୱନାଥ କରଙ୍କର ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ବାଣୀର ଅନୁପ୍ରାଣିତ ହେବା ପାଇଁ ଭବିଷ୍ୟତ ପିଢ଼ିମାନଙ୍କୁ ସମସ୍ତଙ୍କୁ ସମସ୍ତେ ଆହ୍ୱାନ କରିଛନ୍ତି। ବାଗ୍ମୀ ବିଶ୍ୱନାଥ କରଙ୍କର ଯେଉଁ ଆଶା ଭରସା, ସେ ଆଶା ଭରସା ଆଜି କାର୍ଯ୍ୟକାରୀ ହେଇଛି। ଓଡ଼ିଶା ଆଗକୁ ଯାଇଛି, ଓଡ଼ିଆ ଜାତି ଆଗକୁ ଯାଇଛି।